ଆଜିଠାରୁ ୪ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗାରିଆ ଏବଂ ତାଙ୍କର 15 ଜଣିଆ ଟିମ୍ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ଗସ୍ତ ସମୟରେ କମିଶନଙ୍କ ଆଗରେ ରାଜ୍ୟ ସରକାର 12,56,148 କୋଟି ଟଙ୍କାର ଦାବି ଉପସ୍ଥାପନ କରିବେ। ଏ ଦାବିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି କରାଯିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମଙ୍ଗଳବାର ଅପରାହ୍ନରେ କମିଶନ ଏବଂ ତାଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ବୁଧବାର ପୁରୀ ଏବଂ କୋଣାର୍କ ଯିବେ। 6 ତାରିଖରେ ରାଜ୍ୟ ସରକାର ଏବଂ ରାଜ୍ୟ ଅର୍ଥ କମିଶନଙ୍କ ସହ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସରୋଜ ମଲ୍ଲିକ ସହଯୋଗୀ ସିଧାସଳଖ ରହୁଛନ୍ତି। ସରୋଜ, ଷୋଡ଼ଶ ଅର୍ଥ କମିଶନ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରହୁଛି। କ'ଣ ରହୁଛି ଏ ବାବଦରେ ବିଶେଷ ତଥ୍ୟ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଷୋଡ଼ଶ ଅର୍ଥ କମିଶନ ଆଜିଠୁ ୪ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଏବଂ ଆଜି ପାଖାପାଖି ଗୋଟେ ସମୟରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପାଖାପାଖି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଖଣ୍ଡଗିରି ଯିବେ, ଉଦୟଗିରି ଯିବେ, କଳାଭୂମି ଯିବେ ଏବଂ ଆସନ୍ତାକାଲି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କୋଣାର୍କ ଯିବେ, ପୁରୀ ଯିବେ ଏବଂ ତା ପରଦିନ 6 ତାରିଖ ଦିନ ଏଠି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ମିଳିତ ଭାବରେ ଆଲୋଚନା କରିବେ ଯେ ଷୋଡ଼ଶ ଅର୍ଥ କମିଶନ ବିଭିନ୍ନ ଉପରେ ମତାମତ ନେବେ ଯେ ବିଶେଷ କରି ଓଡିଶା କେମିତି ଆଗକୁ ଯାଇପାରିବ, ସେ ନେଇକରି ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରିବେ। ଏଇ ୪ ଦିନ ଭିତରେ ଆପଣ ଦେଖିବେ ବିଭିନ୍ନ ଅର୍ଥ ବିଶାରଦ ଯେଉଁମାନେ ଅଛନ୍ତି, ଅର୍ଥନୀତିଜ୍ଞ, ତାଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ କେଉଁ ସେକ୍ଟରକୁ ଅଧିକା ଅର୍ଥ ଦେବା ଦରକାର ଏବଂ ଓଡିଶା କେମିତି ପ୍ରଗତି ପଥରେ ଆଗକୁ ଯିବ ଏବଂ ବିଭିନ୍ନ ବର୍ଗ ମତାମତ ନେଲା ପରେ ବ୍ୟୟବରାଦ ଯେଉଁ ସରକାର କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଦେବେ ଯେ ଓଡ଼ିଶାକୁ ଏଇଆ ଏଇଆ ଦରକାର, ଏତିକି ଅର୍ଥ ଦରକାର କି ସ୍ୱତନ୍ତ୍ର ପ୍ୟାକେଜ କିଛି ଦରକାର, ଆବଶ୍ୟକତା ରହିଛି ଓଡିଶା ପାଇଁ। କାରଣ ଆପଣ ଜାଣିଥିବେ, ଓଡିଶା ବାରମ୍ବାର ପୂର୍ବରୁ ମଧ୍ୟ ସ୍ପେଶାଲ ପ୍ୟାକେଜ ଦିଆଯିବ ବୋଲି ଘୋଷଣା କରୁଥିଲା ଏବଂ ସେ ଦୃଷ୍ଟିରୁ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ମଧ୍ୟ ରାଜ୍ୟ ସରକାର ଅନେକ ପ୍ରସ୍ତାବ ମଧ୍ୟ ରଖିବେ। ଆପଣ ଜାଣିଥିବେ, ଓଡିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଭାବରେ ପରିଚିତ ଏବଂ ସେଥିପାଇଁ ହୁଏତ କିଛି ସ୍ପେଶାଲ ପ୍ୟାକେଜ ମଧ୍ୟ ଓଡିଶା ପାଇଁ ଘୋଷଣା କରାଯାଇପାରେ। ଏହିସବୁ ବାବଦରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଅର୍ଥ ଡିମାଣ୍ଡ କରିବେ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ଯେ ଓଡ଼ିଶାକୁ କିଛି ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରାଯାଉ, କାରଣ ଓଡ଼ିଶାକୁ ଆଗକୁ ନେବାର ଅଛି। ଏବଂ ବିଶେଷ କରି ଦେଖିବେ, ଯେହେତୁ ପୂର୍ବରୁ ଉପରେ ବିଜେପି ସରକାର ଥିଲାବେଳେ ଓଡ଼ିଶାରେ ବିଜେଡି ସରକାର ଥିଲା, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ନିଶ୍ଚିତ ଭାବେ ଓଡିଶା ସରକାର ଯେତିକି ଦାବି କରିବେ, ଏ ଡବଲ ଇଞ୍ଜିନ୍ ସରକାର ଯେହେତୁ ହେଇଛି, ଅଧିକରୁ ଅଧିକ ଅର୍ଥ ମଧ୍ୟ ସିଆଡ଼ୁ ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଷୋଡ଼ଶ ଅର୍ଥ କମିଶନଙ୍କ ଗସ୍ତ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ। ଯେତେବେଳେ ସମସ୍ତ ବର୍ଗର ସହ ଆଲୋଚନା କରିବେ, ମତାମତ ନେବେ, ତା କେଉଁଠି ନା କେଉଁଠି ଓଡ଼ିଶାକୁ ଅଧିକ ଅର୍ଥ କେନ୍ଦ୍ର ସରକାର ବ୍ୟୟବରାଦ କରିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଡବଲ ଇଞ୍ଜିନ୍ ସରକାର ହେଇଛି। ସେ ଯେଉଁ ୪ ଦିନ ଭିତରେ ଦେଖିବେ, 6 ତାରିଖ ଦିନ ମଧ୍ୟ ଷୋଡ଼ଶ ଅର୍ଥ କମିଶନ ମିଳିତ ଭାବରେ ଏଠି ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ କ'ଣ କ'ଣ ଏଠି ମତାମତ ନିଆଗଲା, କ'ଣ କ'ଣ ଓଡିଶା ପାଇଁ ଆବଶ୍ୟକତା ଅଛି, ସବୁ ଦିଗକୁ ନେଇକରି ଆଲୋଚନା କଲା ପରେ ହିଁ।
ନିହାତି ଭାବରେ 15 ଜଣିଆ ଟିମ୍ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରସଙ୍ଗରେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।